ଜଙ୍ଗଲରେ ପଞ୍ଝାଏ କୁକୁଡ଼ାମାନେ ରହୁଥିଲେ। ସେମାନଙ୍କ ଭିତରେ ଗୋଟେ ଦୁଷ୍ଟ କୁକୁଡ଼ା ଥିଲା। ତାରି ବୁଦ୍ଧିରେ ପଡ଼ିକିରି ସମସ୍ତେ ଗୋଟେ କୁକୁଡ଼ାକୁ ହଇରାଣ କରନ୍ତି। ସେ କୁକୁଡ଼ାଟିର ନାଁ ହେଲା କୁନି। କୁନି ବହୁତ ଭଲ କୁକୁଡ଼ାଟିଏ ଥିଲା, ବହୁତ ନିରୀହ ଥିଲା, କିନ୍ତୁ ଅନ୍ୟମାନେ ତାକୁ ହଇରାଣ କରନ୍ତି, ବହୁତ କଷ୍ଟ ଦିଅନ୍ତି। ସିଏ ସେଇଠୁ କାନ୍ଦି କାନ୍ଦି ଯାଇ ଜଙ୍ଗଲ ଭିତରୁ ପଳେଇଲା। କହିଲା, ଗୋଟେ ହିଂସ୍ର ଜନ୍ତୁକୁ ମୁଁ ସାଙ୍ଗ କରିବି। ବିଲୁଆଟିକୁ ସାଙ୍ଗ କଲା ଆଉ ବିଲୁଆଟିକୁ ସାଙ୍ଗ କରିକି ନେଇକିରି ଆସିଲା। ଆଉ ବିଲୁଆକୁ କହିଲା ଏମିତି କୁକୁଡ଼ାଙ୍କୁ ନେଇକିରି ଗୋଟେ ଗୋଟେ କରି ମାରି ଖାଇଦେବାକୁ। ତାପରେ ବିଲୁଆ ପ୍ରତିଦିନ ଗୋଟେ ଗୋଟେ କୁକୁଡ଼ା ମାରି ଖାଇଲା। ଖାଉ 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 ସବୁ ଦୁଷ୍ଟ କୁକୁଡ଼ାମାନଙ୍କୁ ଖାଇଦେଲା। ତାପରେ ଯିଏ କୁନିର ସାଙ୍ଗ ଯେଉଁ କୁକୁଡ଼ା, ତାକୁ ବି ନେଇ ମାରି ଖାଇଲା। କୁନି କହିଲା, ମୋ ସାଙ୍ଗମାନଙ୍କୁ କାହିଁ ମାରି ଖାଉଛୁ? ସେଇଠୁ ବିଲୁଆ କହିଲା, ମୁଁ ତୋ ସାଙ୍ଗମାନଙ୍କୁ କ'ଣ ମାରି ଖାଉଛି, ମୁଁ ତୋତେ ବି ମାରି ଖାଇଦେବି। ମୋର ଏଇଟା ହେଉଛି ପ୍ରକୃତି। ତେଣୁ ମୋ ଉପରେ ତୁ ବିଶ୍ୱାସ କରି ଭୁଲ କଲୁ। ମୁଁ ତୋର କେବେ ସାଙ୍ଗ ନଥିଲି କି ନାହିଁ। କୁନି ମନ ଦୁଃଖରେ କାନ୍ଦିଲା, କାନ୍ଦି କାନ୍ଦି ରହିଲା।